ହେଲେ ତାପରେ ଆଉ ଗୋଟେ ଜିନିଷ, ସେମାନେ କ'ଣ ତାଙ୍କ ଘରେ ଖାଉନାହାନ୍ତି କି? ସେମାନେ କ'ଣ ଜାଣୁନାହାନ୍ତି ବଜାର ରେଟ୍ କେତେ? ଅଙ୍ଗନବାଡି କୋଉଠୁ ଆଣିକି ଦବା ପିଲାଙ୍କୁ? ଆମର ଯୋଉ ମନ୍ତ୍ରୀ ମହାଶୟ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ତ 5 ବର୍ଷ ପାଇଁ କାର୍ଯ୍ୟ କ୍ଷମତାକୁ ଆସିଛନ୍ତି। ସେମାନେ କାହିଁକି ଲକ୍ଷ ଲକ୍ଷ ଟଙ୍କା ନେବେ? ସେମାନେ କାହିଁକି ଲକ୍ଷ ଲକ୍ଷ ଟଙ୍କା ନେବେ? ହେଲେ ତାପରେ ଆଉ ଗୋଟେ ଜିନିଷ, ସେମାନେ କ'ଣ ତାଙ୍କ ଘରେ ଖାଉନାହାନ୍ତି କି? ସେମାନେ କ'ଣ ଜାଣୁନାହାନ୍ତି ବଜାର ରେଟ୍ କେତେ? ଅଙ୍ଗନବାଡି କୋଉଠୁ ଆଣିକି ଦବା ପିଲାଙ୍କୁ?
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ 209ର ଅଙ୍ଗନବାଡି କର୍ମୀ ଏକତ୍ରିତ ହୋଇ ଛତୁଆ ଉତ୍ପାଦନ କେନ୍ଦ୍ରକୁ ତାଲା ପକାଉଥିବା ସମୟରେ ମୁହାଁମୁହିଁ।
କହିଲୁ ଗୁରୁ ମତେ କହୁଛନ୍ତି।
ଯଦି ଚାବି ପକେଇବା ପରମିଶନ କିଏ ଦେଲା ତମକୁ?
ମୁଁ ଭିତରେ
କିଏ ଦେଲା? ମୁଁ ପଚାରୁଛି, ପରମିଶନ କିଏ ଦେଲା? ତମର ଖାଦ୍ୟ କରିବୁନୁ ଆମେ, ବାଣ୍ଟିବୁନୁ ଆମେ, କାମ କରିବୁନୁ? ଚାବି କାହିଁକି ପକେଇଲ ନା? ମୁଁ ପଚାରୁଛି, ଚାବି କାହିଁକି ପକେଇଲ?
ପକେଇଲେ କାହିଁକି? ଆମର ସୁପରଭାଇଜର ଆନ୍ତା, ପ୍ରେସିଡେଣ୍ଟ ଆନ୍ତା, ସବୁ ଆନ୍ତା। ଆପଣ ମାନେ କଥା ଆମେ ଫୋନ କଲା ଯେ ଜଗିଲନି କଣ ପାଇଁ? ଜଗି ଭେଷ କାଟ ନାହିଁ।
ଅଙ୍ଗନବାଡି କର୍ମୀ ନଭେମ୍ବର 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏମାନଙ୍କର ଦାବି ସରକାର ପୂରଣ କରୁନାହାନ୍ତି, ଯାହାଫଳରେ ଆନ୍ଦୋଳନ ତୀବ୍ରତର ରୂପ ନେଇଛି। ଦାବି ପୂରଣ ନ କଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, ଅଙ୍ଗନବାଡି ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଶାରଦା ପାରିଛା କହିଛନ୍ତି।
ପରିଚୟ?
ମୋ ନାଁ ହେଉଛି ଅମ୍ବିକା ମହାରଣା।
ତ କ'ଣ କହିବେ, ଆଜି ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ ଯେଉଁ ଆସିକି ଛତୁଆ ଯେଉଁ ଘର ଯେଉଁ ବନ୍ଦ କଲେ, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ କାମକୁ ଆସିନଥିଲି, ମୋତେ ଦେହ ଭଲ ନଥିଲା, ମୁଁ ଘରେ ଥିଲି। ମୁଁ ନଥିବା ପିରିୟଡ଼ରେ ମୁଁ ହେଉଛି ଛତୁଆ ୟୁନିଟ୍ର ପ୍ରେସିଡେଣ୍ଟ। ମୋର ମାଆ ମାନେ କାମ କରୁଥିଲେ ଆଉ ମୁଁ ନଥିବା ପିରିୟଡ଼ରେ ଦିଦିମାନେ ଆସିକି ତାଲା ପକେଇଛନ୍ତି। କିନ୍ତୁ ତାଙ୍କ ଉପରେ ମୁଁ ବହୁତ ଜୋରେ ରାଗିଥିଲି। ଆଉ ତାଙ୍କେ ଯେହେତୁ ଜାଣିଥିଲେ ଯେ ସରକାର ଦେଇଛି ଏମାନଙ୍କୁ ଘର ଆଉ ଏମାନେ କାମ କରୁଛନ୍ତି ବୋଲି ତାଙ୍କେ ତାଲା ପକେଇଥିଲେ। କିନ୍ତୁ ମୁଁ ଆସି ବୁଝାମଣା କରିବାରୁ ଠିକ୍ ବୁଝିଛନ୍ତି। ସେମାନେ ବି ମାନିଛନ୍ତି ଯେ ଏଇଟା ଭଡ଼ା ଘର ବୋଲି ଆଉ ସରକାରୀ ଘର ବୋଲି ଜାଣିଥିଲୁ, ସେଥିପାଇଁ ତାଲା ପକେଇଲୁ ବୋଲି କହିଛନ୍ତି। ଆଉ
ମ୍ୟାଡ଼ାମ୍, ଏଇଟା ଯେଉଁ ଲେଖା ହେଇଛି ଓଡ଼ିଶା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଯେଉଁ ଲେଖାଯାଇଅଛି, ଏଇଟା ତ ପ୍ରକୃତରେ କ'ଣ ପାଇଁ ଏକାନ୍ତର ଯେଉଁ ଲେଖାଯାଇଛି?
ସେଇଟା ଆମର ଛତୁଆ, ଯେହେତୁ ଆମେ ସରକାରୀ କାମ କରୁଛୁ ନା, ସେଥିପାଇଁ ଆମର ସେଇଟା ଆଡ୍ରେସଟା ଲେଖା ହେଇଛି। ICDS ତରଫରୁ ଯେଉଁ ଛତୁଆ କାମଟା କରୁଛୁ, ସେଥିପାଇଁ ଆମର ଲେଖା ହେଇଛି।
ଏଇଟା ଆପଣମାନଙ୍କୁ ସରକାର ଦେଇନାହାନ୍ତି, ଆପଣମାନେ ନିଜେ କରୁଛନ୍ତି?
ଘର ସରକାର ଦେଇନାହାନ୍ତି, ଆମେ ଭଡ଼ା ଘରେ ଚଲେଇଛୁ ଏଇଟା।
ଆଉ ଛତୁଆ କିଏ ନେଉଛନ୍ତି?
ଛତୁଆ ସରକାରୀ ଛତୁଆ ଆମେ ପ୍ରତ୍ୟେକ ଅଙ୍ଗନବାଡ଼ିରେ ସପ୍ଲାଏ କରୁଛୁ।
ଅଜାଣତରେ ଛତୁଆ ରେବିଙ୍ଗିଆଠାରେ ଅଟୋ ଯୋଗେ ନିଆଯାଉଥିଲା। ସେଥିପାଇଁ ଗତକାଲି ଛତୁଆ ଗାଡ଼ି ଅଟକ ରଖିଥିଲେ। ଛତୁଆ ଗୃହକୁ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ତେବେ ଯେପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଛତୁଆ ଅଙ୍ଗନବାଡି କେନ୍ଦ୍ରକୁ ଯାଇପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶାର 30ଟି ଜିଲ୍ଲାରେ ଆନ୍ଦୋଳନରେ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ ଯେଉଁ ଆନ୍ଦୋଳନ ଯେଉଁ ଓହ୍ଲାଇଛନ୍ତି, ଆଜକୁ ଦୀର୍ଘଦିନ, ଗତ ନଭେମ୍ବର 21 ତାରିଖ ଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ହିଁ ସେମାନେ ଧାରଣାରେ ଦେଇକି ବସିଛନ୍ତି। କିନ୍ତୁ ଆଜି ଭିନ୍ନ ରୂପ ଦେଖିବାକୁ ମିଳିଛି, ଯେଉଁଟାକି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଯେଉଁଟା ରହିଅଛି, ଛତୁଆ ଉତ୍ପାଦନ କେନ୍ଦ୍ର ଯେଉଁ ରହିଅଛି, ଆଉ ସେଇ ଜାଗାରେ ସିଧାସଳଖ ପହଞ୍ଚିଥିଲେ ଶତାଧିକ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ ଯେତେବେଳେ ଆସିଥିଲେ, ସେ ସମୟରେ ଛତୁଆ ଯେଉଁମାନେ କି ତିଆରି କରୁଛନ୍ତି, ସେ ମାଆମାନେ ମଧ୍ୟ ଗୃହ ମଧ୍ୟରେ ସେମାନେ ଥିଲେ। କିନ୍ତୁ ହଠାତ୍ ଯେତେବେଳେ ଆସିଲେ, ପହଞ୍ଚିଲା ପରେ ତାଲା ପକାଇଲା ପରେ ଯେଉଁମାନେ ଛତୁଆକୁ ତିଆରି କରୁଥିଲେ, ସେ ମାଆମାନଙ୍କୁ ବାହାରେ ମଧ୍ୟ ବସାଇଛନ୍ତି। ବର୍ତ୍ତମାନ ସିଧାସଳଖ ଭିଜୁଆଲ ମୁଁ ଦେଖାଇବା ପାଇଁ ଚାହୁଁ ତ ବର୍ତ୍ତମାନ ମାଆମାନେ ମଧ୍ୟ ତାଙ୍କ ବାରଣ୍ଡାରେ ସେମାନେ ବସିଛନ୍ତି ଆଉ ଗୋଟେ ପଟେ ଅଙ୍ଗନବାଡ଼ି କର୍ମୀମାନେ ବସିଛନ୍ତି। ତ ଆମେ ସରକାର ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ମାନେ ଯେଉଁ ଗତ 21 ତାରିଖ ଦିନଠୁ ଆଜି ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଯେଉଁ ଓହ୍ଲାଇଛନ୍ତି, ଏପର୍ଯ୍ୟନ୍ତ ସରକାରୀ ସେମାନଙ୍କର କିଛି ଗୁହାରି ମଧ୍ୟ ଶୁଣିପାରିନାହିଁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।